ମୋର ନାମ ପ୍ରିୟା। ମୁଁ ରବିଙ୍କୁ ବିବାହ କରିବାକୁ ଯାଉଥିବାରୁ ମୁଁ ବହୁତ ଖୁସି ଥିଲି। ପରିବାରର ଇଚ୍ଛା ଅନୁଯାୟୀ ଏହି ବିବାହ ସ୍ଥିର କରାଯାଇଛି। ମୋ ଭାଇ ଠିକ୍ ଗୋଟିଏ ବର୍ଷ ପୂର୍ବରୁ ବିବାହ କରିଥିଲେ। ମୋ ଭାଉଜର ନାମ ରାକ୍ଷୀ। ମୋ ଭାଉଜ ବହୁତ ସୁନ୍ଦର, ବହୁତ ଖୁସ୍ ମିଜାଜର ମଧ୍ୟ। ସେ ହସିବାକୁ ଏବଂ କଥା ହେବାକୁ ବହୁତ ପସନ୍ଦ କରନ୍ତି। ଯେହେତୁ ଭାଉଜ ଘରକୁ ଆସିଯାଇଛନ୍ତି, ଘରେ ଏକ ଭିନ୍ନ ପରିବେଶ ଥିଲା। ମୁଁ ମୋ ଭାଉଜ ସହିତ ଭଲରେ ରୁହେ, କିନ୍ତୁ ଗୋଟିଏ ଜିନିଷ ହେତୁ ମୁଁ ଜାଣିନଥିଲି ଯେ ମୋ ମନରେ ଚିନ୍ତାଧାରା ଏତେ ବଦଳିଯିବ। ଦିନେ ରବି ଘରକୁ ଆସିବା ପରେ ଭାଉଜ ଏବଂ ମୁଁ ଏକାଠି ବସି କଥାବାର୍ତ୍ତା କରୁଥିଲୁ। ଯେହେତୁ ମୁଁ ପୂର୍ବରୁ କହିସାରିଛି ଯେ ମୋ ଭାଉଜ ବହୁତ କଥା ହୁଅନ୍ତି ଏବଂ ଟିକେ ଥଟ୍ଟା ମଜା କରନ୍ତି। ସମାନ କଥାବାର୍ତ୍ତା ସମୟରେ ସେ ରବିଙ୍କୁ କହିଥିଲେ ଯେ ତୁମେ ପ୍ରିୟାଙ୍କୁ ପସନ୍ଦ କର, ନଚେତ୍ କହିଦିଅ। ତଥାପି ଏକ ସୁଯୋଗ ଅଛି, ଆପଣ ନିଜକୁ ବଞ୍ଚାଇ ପାରିବ। ବିବାହ ଏପର୍ଯ୍ୟନ୍ତ ହୋଇନାହିଁ। ଯଦି ଏହା ଏତେ ଅଧିକ ହୋଇଥାନ୍ତା, ମୁଁ ଏହାକୁ ସହ୍ୟ କରିଥାନ୍ତି, କିନ୍ତୁ ଏହା ପରେ ରବି ଯାହା କହିଥିଲେ ତାହା ମୋତେ ଅଧିକ ଖରାପ ଲାଗିଲା। ରବି କହିଲେ, ମୁଁ କ'ଣ କରିବି ଭାଉଜ? ମୁଁ ତୁମ ପରି ସୁନ୍ଦର ଝିଅ ଆଉ ପାଇବି ନାହିଁ। ତେଣୁ ମୁଁ ଯାହାକୁ ପାଇଛି ତାହା ସହିତ ବର୍ତ୍ତମାନ ବିବାହ କରିବି। କଥାବାର୍ତ୍ତା ହାସ୍ୟାସ୍ପଦ ଭାବରେ ଅନୁଷ୍ଠିତ ହେଉଥିଲା, କିନ୍ତୁ ଏହା ମୋ ହୃଦୟକୁ ନେଇଗଲି। ସେତେବେଳେ ମଧ୍ୟ ଏହି କଥାରେ ମୁଁ ହସିଦେଲି, କିନ୍ତୁ ବର୍ତ୍ତମାନ ସେହି ଜିନିଷ ମୋତେ ଶୋଇବାକୁ ଦେଉନଥିଲା। ମୁଁ ଜାଣେ ନାହିଁ ମୁଁ କ'ଣ ଚିନ୍ତା କଲି। ମୁଁ ନିଜକୁ ମୋ ଭାଉଜ ସହିତ ତୁଳନା କରିବା ଆରମ୍ଭ କଲି। ମୁଁ ତାଙ୍କ ହସ ଏବଂ ତାଙ୍କ ସୌନ୍ଦର୍ଯ୍ୟ ପ୍ରତି ଈର୍ଷା କରିବା ଆରମ୍ଭ କଲି। ଏକ ଛୋଟ ଜିନିଷ ମୋ ଭିତରେ ଏହି ପରିବର୍ତ୍ତନ ଆଣିପାରେ, ମୁଁ ଭାବିନଥିଲି। ମୁଁ ସେହି ଜିନିଷର ଉତ୍ତର ଦେବାକୁ ଚାହୁଁଥିଲି। ମୁଁ କୌଣସି ବିଷୟରେ ଚିନ୍ତା କରିବା ଆରମ୍ଭ କଲି। ମୁଁ ଭାବୁଥିଲି କିପରି ତାଙ୍କୁ କନ୍ଦାଇବାକୁ ହେବ। ବିବାହ ପାଇଁ ପ୍ରସ୍ତୁତି ସହିତ ମୋ ମନ ମଧ୍ୟ ଅନ୍ୟତ୍ର ଯିବା ଆରମ୍ଭ କଲା। ଦିନେ ଭାଉଜ ମା ସହିତ ସପିଂ କରିବାକୁ ବାହାରକୁ ଯାଇଥିଲେ। ଭାଇ ଘରେ ଥିଲେ। ମୁଁ ଭାବିଥିଲି ଯେ ମୁଁ ମୋ ଭାଇଙ୍କୁ କିଛି କହିବି ଯାହା ଉଭୟଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି କରିବ, କିନ୍ତୁ ମୁଁ ଜାଣିନଥିଲି ଯେ ମୋ ଶବ୍ଦ ଉଭୟ ଜୀବନରେ ବିଷ ମିଶାଇବ। ଭାଇ ଭାଉଜଙ୍କୁ ଫୋନ୍ କରି ପଚାରୁଛନ୍ତି, ତୁମେ କେତେବେଳେ ଆସିବ? ଭାଉଜ କହିଲେ, ମୁଁ ପହଞ୍ଚିଗଲିଣି। ଭାଇ କହିଛନ୍ତି ଯେ ତୁମେ ଏହା ପୂର୍ବରୁ ମଧ୍ୟ ଏହା କହିଥିଲ, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହଁ, କେତେବେଳେ ଆସିବ? ମୁଁ ସେହି ଜିନିଷକୁ ଧରିଲି ଏବଂ ମୋ ଭାଇର ଫୋନ୍ କଟିବା ପରେ ମୁଁ କହିଲି, ଭାଉଜ ସୁନ୍ଦର ଝିଅ, ଭାଉଜଙ୍କ କଥାରେ କୌଣସି ବିଶ୍ୱାସ ନାହିଁ। ଭାଇ ସେ କ'ଣ ଲୁଚାନ୍ତି ମୁଁ ଜାଣେ ନାହିଁ। ସେ କ'ଣ ମିଛ କହୁଛନ୍ତି। ସର୍ବଶେଷରେ ସେ ମୋର ଭାଇ ଥିଲେ। ମୁଁ ଯାହା କହିଥିଲି ସେ ମଧ୍ୟ ଧରିଲେ। ଭାଇ କହିଲେ, ତୁ କ'ଣ କହୁଛୁ? ତୁ କିଛି ଜାଣିଛୁ କି? ମୁଁ ଜାଣିଶୁଣି ଛଳନା କରି ଯେ ମୁଁ କିଛି ଜାଣେ, କିନ୍ତୁ ମୁଁ କହିବି ନାହିଁ। ମୁଁ ସେପରି କହୁଥିଲି। ଯେତେବେଳେ ଭାଇ ପୁଣି ପଚାରିଲେ, ମୁଁ ତୁମକୁ କ'ଣ କହିବି, ତୁମେ ନିଜେ ବୁଦ୍ଧିମାନ। ସେ କହିଲା, ତୁ କ'ଣ କହିବାକୁ ଚାହୁଁଛୁ, ମୋତେ ସ୍ପଷ୍ଟ ଭାବରେ କହ। କିନ୍ତୁ ମୁଁ ବର୍ତ୍ତମାନ କ'ଣ କହିପାରେ? ଭଲ ହେଲା ଯେ ଭାଉଜ ଏବଂ ମା ଏକା ସାଙ୍ଗରେ ଏଠାକୁ ଆସିଥିଲେ ଏବଂ ମାମଲାକୁ ଏଡ଼ାଇ ଦିଆଯାଇଥିଲା। କିନ୍ତୁ ମୁଁ ବହୁତ ଖୁସି ଅନୁଭବ କରୁଥିଲି। ମୁଁ ମୋର କାମ କରିସାରିଛି। ସେ ପହଞ୍ଚିବା ମାତ୍ରେ ଭାଇ ତାଙ୍କ କୋଠରୀକୁ ଗଲେ। ବର୍ତ୍ତମାନ ମୁଁ କେବଳ ଭାଉଜର ଚେହେରାକୁ ଚାହୁଁଥିଲି, ଯାହା ମୁଁ ଦେଖିବାକୁ ଚାହୁଁଥିଲି। ଯେତେବେଳେ ପ୍ରାୟ ଏକ ଘଣ୍ଟା ପରେ ଭାଉଜ ତାଙ୍କ ରୁମ୍ରୁ ବାହାରକୁ ଆସିଲେ, ତାଙ୍କ ମୁହଁ କହୁଥିଲା ଯେ ମୁଁ ଯାହା କହିଛି ଏହାର ପ୍ରଭାବ ପଡ଼ୁଛି। ଭାଇ ମଧ୍ୟ ଦୁଃଖିତ ଥିଲେ। ସେହି ଦିନଠାରୁ ଭାଉଜର କଥା କହିବା ଏବଂ ହସିବା କମ୍ ହୋଇଗଲା। ଭାଉଜର ମୁହଁ ସବୁବେଳେ ଉଦାସ ଥିଲା। ମୁଁ ଜାଣେ ନାହିଁ ମୁଁ କିପରି ଏତେ କଠୋର ହୋଇଗଲି ଯେ ମୁଁ ତାଙ୍କ ଲୁହରୁ ଖୁସି ପାଇଲି। ଭାଇ ଓ ଭାଉଜ ମଧ୍ୟରେ ସବୁ ଠିକ୍ ନୁହେଁ, ଏହା ଏବେ ଆମ ଘରେ ସମସ୍ତେ ଏ ବିଷୟରେ ଜାଣିବାକୁ ପାଇଲେ। ଭାଉଜ ମୋ ସହିତ ଆଉ କଥାବାର୍ତ୍ତା କରୁନଥିଲେ, କିନ୍ତୁ ମୁଁ ଖରାପ ଅନୁଭବ କରୁନଥିଲି। ଦିନେ ଭାଇ କିଛି ପ୍ରସଙ୍ଗରେ ଭାଉଜ ଉପରେ ବିରକ୍ତ ହେଲେ ଏବଂ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଘରୁ ବାହାରି ଯିବାକୁ କହିଥିଲେ। ମା ଏବଂ ବାପା କହିଥିଲେ, କ'ଣ ହେଲା, ତୁ ଏମିତି କାହିଁ କହୁଛୁ, କ'ଣ ହେଲା? କିନ୍ତୁ ସେ କିଛି କହିଲେ ନାହିଁ। ଭାଉଜ ସେହି ଜିନିଷ ବିଷୟରେ ବହୁତ ଖରାପ ଅନୁଭବ କଲେ ଏବଂ ସେ ଘରୁ ଯିବାକୁ ଲାଗିଲେ। ମା କହିଲେ, ବିବାହର ଘର, ତୁମେ ଏଠାରୁ କେଉଁଠାକୁ ଯାଉଛ? ଭାଇ କହିଛନ୍ତି, ଯଦି ସେ ଯିବାକୁ ଚାହାନ୍ତି ତେବେ ତାଙ୍କୁ ଛାଡ଼ନ୍ତୁ। ଭାଉଜ ମୋ ଆଡ଼କୁ ଚାହିଁ ରହିଥିଲେ, କିନ୍ତୁ ମୁଁ ଖରାପ ଅନୁଭବ କରୁନଥିଲି କିମ୍ବା ମୁଁ ତାଙ୍କୁ ଅଟକାଇ ନଥିଲି। ଭାଉଜ ତାଙ୍କ ଘରକୁ ଚାଲିଗଲେ। ବିବାହ ପାଇଁ ମାତ୍ର 10 ଦିନ ବାକି ଥିଲା ଏବଂ ଭାଉଜ ଘରୁ ଚାଲିଗଲେ।
ଘରେ ମା, ଭାଇ ଏବଂ ବାପାଙ୍କୁ ଦେଖି ମୁଁ ବର୍ତ୍ତମାନ ଟିକିଏ ଖରାପ ଅନୁଭବ କରିବାକୁ ଲାଗିଲି। କିନ୍ତୁ ବର୍ତ୍ତମାନ ମୁଁ କିଛି କରିପାରିଲି ନାହିଁ, କାରଣ ମାମଲା ବହୁତ ଦୂରକୁ ଯାଇଥିଲା। ସତ କହିବାକୁ ଗଲେ ମୋର କୌଣସି ଧାରଣା ନଥିଲା ଯେ ଏହି ମାମଲା ଏତେ ପରିମାଣକୁ ଯିବ। ବିବାହ ସମୟରେ ସମସ୍ତଙ୍କ ମୁହଁ ତଳକୁ ଖସିଯାଇଥିଲା ଏବଂ ଏହାର କାରଣ ତାଙ୍କ ଭିତରେ ନଥିଲା। କିନ୍ତୁ ସେ କିପରି ଶବ୍ଦରେ କହିପାରିବେ? ମା ଭାଉଜଙ୍କୁ ଡାକିଲେ, କିନ୍ତୁ ସେ ଆସିଲେ ନାହିଁ। ଘରର ପରିବେଶ ବଦଳିଗଲା। ସମସ୍ତେ ଭାଇଙ୍କୁ ପଚାରିଥିଲେ କ'ଣ ହେଲା, କିନ୍ତୁ ସେ ମଧ୍ୟ କିଛି କହୁନଥିଲେ। ଘରର ସୌନ୍ଦର୍ଯ୍ୟ ଚାଲିଗଲା। ବିବାହ ପାଇଁ ଏକ ଦିନ ବାକି ରହିଲା ଏବଂ ଭାଉଜ ହଠାତ୍ ଫେରିଆସିଲେ। ଭାଉଜଙ୍କୁ ଦେଖି ମା ଖୁସି ହେଲେ। ମୁଁ ତଥାପି ଭାଉଜ ସହିତ କଥାବାର୍ତ୍ତା କରୁନଥିଲି। ମୁଁ ଭାବୁଥିଲି କେଉଁ ମୁହଁରେ ମୁଁ କଥାବାର୍ତ୍ତା ହେବା ଉଚିତ। ମୋ ହେତୁ ଭାଉଜ ଏତେ ରାଗିଗଲେ ଏବଂ ନିଜ ଘରକୁ ଚାଲିଗଲେ। ଭାଉଜ ନିଜେ ମୋ ପାଖକୁ ଆସିଲେ। ମୁଁ କହିଲି, ତୁମେ ଆସିଛ? ଭାଉଜ କହିଲେ, ହଁ। ମୁଁ ଭାବିଲି ଯଦି ମୁଁ ଆସିନଥାନ୍ତି ତେବେ କିଏ ତୁମକୁ ପ୍ରସ୍ତୁତ କରିଥାନ୍ତା, ସଜେଇ ଦେଇଥାନ୍ତା? ଭାଉଜ କହିଲେ, ମୁଁ କାନ୍ଦିବାକୁ ଲାଗିଲି। ଭାଉଜ କହିଲେ ଯେ ମୁଁ ତୁମର ଭାଇଙ୍କ କଥାକୁ ଏତେ ଖରାପ ଅନୁଭବ କରିନାହିଁ। ତୁମେ ମୋତେ ଆଘାତ ଦେଇଛ। ମୁଁ ମଧ୍ୟ ତୁମ ହେତୁ ଘରୁ ଯାଇଥିଲି। ମୁଁ ଭାବିଲି ତୁମେ ମୋତେ ଡାକିବ, କିନ୍ତୁ ତୁମେ ତାହା କରିନାହଁ। ମୁଁ ଜାଣେ ନାହିଁ ତୁମେ ଏହା କାହିଁକି କଲ, କିନ୍ତୁ ମୁଁ ତୁମକୁ ଗୋଟିଏ କଥା ବୁଝାଇବାକୁ ଚାହୁଁଛି। ବର୍ତ୍ତମାନ ତୁମେ ବିବାହ କରିବାକୁ ଯାଉଛ। ତୁମେ ଅନ୍ୟ ଘରକୁ ଯିବ। ଏପରି କିଛି କର ନାହିଁ ଯାହା ପାଇଁ ପରେ ତୁମେ ଅନୁତାପ କରିବ। ମୁଁ ମୋ ଭାଉଜଙ୍କୁ କହିଲି, ମୁଁ ମୋ ଭାଇଙ୍କୁ କହିଲି ଯେ ଏହା ଏକ ପରିହାସ। ଭାଉଜ କହିଲେ, ତାଙ୍କ ବିଷୟରେ ଚିନ୍ତା କର ନାହିଁ। ଯଦି ସେ ନିଜ ପତ୍ନୀଙ୍କୁ ବିଶ୍ୱାସ କରୁନାହାନ୍ତି ତେବେ ତାହା ତୁମର ଦୋଷ ନୁହେଁ। ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବି। ବିବାହର କରିବାର ସମୟ ଆସିଛି, ଖୁସି ହୁଅ। ଭାଉଜ ଆସିବା ମାତ୍ରେ ଘରେ ଉଜ୍ଜଳତା ଦେଖାଗଲା। ଏହି ଭୁଲ ମୋତେ ବହୁତ କିଛି ଶିଖାଇଲା। ମୋ ଭିତରେ ଥିବା ଈର୍ଷା ଏବଂ ଅଭିମାନ ନଷ୍ଟ କରିଦେଲା। ଏହା ମୋ ଭିତରେ ଏକ ଭୟ ସୃଷ୍ଟି କଲା ଯେ ମୁଁ ହଠାତ୍ କାହାକୁ କିଛି ଭୁଲ କହିପାରେ। ଭାଉଜ ମୋ ଭଳି ନୁହନ୍ତି। ମୁଁ ଜାଣେ ସେ ମଧ୍ୟ ଭାଇର ଯତ୍ନ ନେବେ। ମୁଁ ମୋ ଭାଉଜ ସହିତ ବହୁତ କିଛି କରିଥିଲି, କିନ୍ତୁ ସେ ନିଜର କର୍ତ୍ତବ୍ୟ ଭୁଲି ନାହାନ୍ତି କିମ୍ବା ମୋତେ କହିନାହାନ୍ତି ଯେ ଏହା ମୋର ସମସ୍ତ ଦୋଷ। ସମସ୍ତଙ୍କର ଏପରି ଭାଉଜଟି ରହିବା ଦରକାର। ଆପଣ ଏହି କାହାଣୀକୁ କିପରି ପସନ୍ଦ କଲେ ମନ୍ତବ୍ୟ ଦେଇ ଆମକୁ କୁହନ୍ତୁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରନ୍ତୁ ଏବଂ କାହାଣୀଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।